ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ କଳ୍କୀ ଅବତାର ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜିର ସତ୍ସଙ୍ଗରେ ବିଚାର ରଖିବା 2024ରେ କ'ଣ କ'ଣ ହେବ। ବହୁତ ଭାଇ ଏବଂ ମାଆମାନେ କଲ୍ କରି ପଚାରୁଛନ୍ତି ଯେ ଭାଇ, ଆମକୁ ଟିକେ ଦୟାକରି କୁହନ୍ତୁ 2024ରେ କ'ଣ କ'ଣ ହେବ। ଆକ୍ଚୁଆଲି ସମୟଟାକୁ ପ୍ରଭୁ ଅଟକିକି କାମ କରିବେ। ପ୍ରଭୁ କଳ୍କୀ ଧରାବତରଣ କରିସାରିଛନ୍ତି, ତେଣୁ ସେ କାଳକୁ ଅଟକାଇକି ଧର୍ମ ସଂସ୍ଥାପନା କାମ କରିବେ। ଅର୍ଥାତ୍ ମହାପୁରୁଷ କହିଲେ, କେବଳ ଭକତି ଆନେ ନାହିଁ ପ୍ରୀତି ଭାବେ ଭକତ ଲେଖୁଛି, ଆଉ ଯେ ଯାହା କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ସ୍ପଷ୍ଟ ଭାବରେ ଲେଖୁଛନ୍ତି, କହିଲେ କେବଳ ଭକ୍ତି, କେବଳ ଭକ୍ତିରେ ପ୍ରୀତି କର, ତାହା କେବଳ ହେଉଛି ସତ୍ୟ। ଏ ସଂସାରରେ ଆଉ ସବୁ ହେଉଛି ମିଥ୍ୟା। ଆଉ ଯିଏ ଯେତେ କହିବ ସର୍ବ ମିଥ୍ୟା। ଆଉ ସଂସାରରେ ଯିଏ ଯେତେ ବଡ଼ ବଡ଼ ଜ୍ୟୋତିଷ ଶାସ୍ତ୍ର ହୁଅନ୍ତୁ, ବଡ଼ ବଡ଼ ବିଦ୍ୱାନୀ ପଣ୍ଡିତ ହୁଅନ୍ତୁ, ଭବିଷ୍ୟତ ଦ୍ରଷ୍ଟା ହୁଅନ୍ତୁ, ଯିଏ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ମୋର ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ମୋ ଭାବନା ଭିତରେ ଅଛି ଯେ ଯିଏ ଯେତେ କହିବ ସବୁ ମିଥ୍ୟା ହେବ। କାହିଁକି ମିଥ୍ୟା ହେବ ନା, ପ୍ରଭୁ କଳ୍କୀଦେବ ଯେତେବେଳେ ଧର୍ମ ସ୍ଥାପନା କରୁଛନ୍ତି, ସେତେବେଳେ ସମୟ ଆଉ କାଳକୁ ରୋକିକି କାମ କରିବେ। ସେଥିପାଇଁ ମହାପୁରୁଷ କହନ୍ତି, କହିଲେ ସଂସାର ସମୟ ଅତି ମାୟାମୟ, ଆଉ ସମୟକୁ ପୂଜା କର, ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳ କୂଳ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ସଂସାର ସମୟ ଅତି ମାୟାମୟ, ଏ ସମୟକୁ ପୂଜା କର। କହିଲେ ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳ କୂଳ। କହିଲେ ସଂସାର ସମୟକୁ ପ୍ରଭୁ କାଳକୁ ଏଇଭଳି ଭାବରେ ରୋକିକି କାମ କରୁଛନ୍ତି, ଧର୍ମ ସଂସ୍ଥାପନା କରିବେ, କେହି ଜାଣିପାରିବେ ନାହିଁ। କାହିଁକି ଜାଣିପାରିବେ ନାହିଁ? ଏ କଳିଯୁଗର ମଣିଷ ହେଉଛି ବହୁତ ଚାଲାକ। ସେ ବିଜ୍ଞାନ ଉପରେ ଭରସା କରିଛି। ଆଉ ବିଜ୍ଞାନ ଉପରେ ଭରସା କରି ଯଦି ଆଜି କୁହାଯିବ ଯେ ସମୁଦ୍ର 300 କିଲୋମିଟର ବେଗରେ, ସମୁଦ୍ର 300 କିଲୋମିଟର ପର୍ଯ୍ୟନ୍ତ କୂଳ ଲଙ୍ଘନ କରିବ, ତାହେଲେ ରାତାରାତି ଲୋକ 500 କିଲୋମିଟର ପରେ ଯାଇକି ବସିଥିବେ। ଆଜି ଯଦି କୁହାହେବ ବାତ୍ୟା ହେବ, ତାହେଲେ ଲୋକ କ'ଣ କରିବେ ନା ବାତ୍ୟାରୁ ବଞ୍ଚିବା ପାଇଁ ଅଲଗା ଜାଗାକୁ ସ୍ଥାନାନ୍ତରିତ ହେଇଯିବେ। ତେଣୁ ଏ କଳିଯୁଗ ଲୋକ ବହୁତ ଚାଲାକ। କିନ୍ତୁ ମହାପୁରୁଷ କ'ଣ କହୁଛନ୍ତି ନା, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ଆଉ ହରିଙ୍କର ଚକ୍ର ଖାଲି ଶୂନ୍ୟ ଘୁରୁଥିବ। କହିଲେ ପ୍ରଭୁ ଯେତେବେଳେ କାମ କରିବେ, ସେତେବେଳେ ବୈଜ୍ଞାନିକ ଇନଷ୍ଟ୍ରୁମେଣ୍ଟକୁ ସବୁ ଫେଲ୍ କରିଦେବେ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ଆଉ ସେତେବେଳେ କ'ଣ ହବ ନା ହରିଙ୍କର ଚକ୍ର, ସୁଦର୍ଶନ ଚକ୍ର ଉପରେ ଘୁରୁଥିବ। ଆଉ ମହାପୁରୁଷ ସେଇ କଥା ଲେଖୁଛନ୍ତି। ତେଣୁ କାହିଁକି ଏ ଘଟଣାମାନ ହବ ନା, ଯେତେବେଳେ ଏଇ ଘଟଣାମାନ ହବ କେହି ଜାଣିବେନି। ଆଉ ଯେତେବେଳେ ହବ କହିବେ ଆରେ ଲେଖା ହେଇଥିଲା ମାଳିକାରେ, ସମସ୍ତେ ବିଶ୍ୱାସ କରିବେନି। ଆଉ ପର ମୁହୂର୍ତ୍ତରେ ସମସ୍ତେ ଯେତେବେଳେ ବିଶ୍ୱାସ କରିବେ, ସେତେବେଳକୁ କିଛି ନଥିବ। କହିଲେ ଭାବିଲା ବେଳକୁ ସେ କଥା ଆଉ ସରିଣ ଯିବ ସବୁ ପନ୍ଥା। କହିଲେ ଭାବିଲା ବେଳକୁ ଆଉ କିଛି ନଥିବ, ସରିଯାଇଥିବ ସବୁ ଉପାୟ। ତେଣୁ ମହାପୁରୁଷ ସେଥିପାଇଁ କୁହନ୍ତି, କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କଟିବ ଦିନ, ହରିଭାବ ରସ କେହି ନ ବୁଝିବେ, କର୍ମକାଣ୍ଡ ହେବ ଲୀନ। ଆଉ ମହାପୁରୁଷ କହୁଛନ୍ତି, ଯେତେବେଳେ ଘଟଣା ମାନେ ପ୍ରତୀୟମାନ ହବ, ସେତେବେଳେ ଲୋକମାନେ ଭ୍ରମିତ ହୋଇ କହିବେ, ଆରେ ହଁ ରେ ହେଲା, କହୁଥିଲେ ମହାପୁରୁଷ ପଞ୍ଚସଖା ମାନେ, ଆଉ ଆମେ ବିଶ୍ୱାସ କରୁନଥିଲୁ, ମାଳିକାରେ ଲେଖା ହେଇଥିଲା ବୋଲି କହୁଥିଲେ, ଆଜି ସତ ହେଇଛି। କିନ୍ତୁ ଯାହା ଲେଖିଛନ୍ତି ତାହା ହବ, କିନ୍ତୁ ସମୟର ବ୍ୟତିକ୍ରମ ହେଇପାରେ। ତେଣୁ ମହାପୁରୁଷ କହୁଛନ୍ତି 2024ରେ କ'ଣ ହେବ? ତ 2024ରେ କ'ଣ ହେଉଛି ନା ପକ୍ଷ କ୍ଷୟ ହେଉଛି। ଯେତେବେଳେ ପକ୍ଷ କ୍ଷୟ ହେଉଛି, 13 ଦିନିଆ ପକ୍ଷ ପଡ଼ୁଛି, ସେତେବେଳେ ଇଏ ପୃଥିବୀ ବିପଦ। 13 ଦିନ ପକ୍ଷ ହୋଇବ ଯେବେ ପୃଥିବୀକୁ ବିପଦ ପଡ଼ିବ ତେବେ, ଅର୍ଥାତ୍ ପୃଥିବୀ ପକ୍ଷକୁ ଏ ବିପଦର ସୂଚନା ଦେଖାଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ, 13 ଦିନ ପୁଣି ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 13 ଲକ୍ଷ ହାଣ ହୋଇବେ ବୀର, 13 13 8 ହେତୁକୁ କର, ତତ୍ତ୍ୱ କଥା ଅଛି ସାର ହେ, ତେତିକି ବେଳକୁ ବୁଦ୍ଧି ହଜିଯିବ, କର ଏ କଥା ବିଚାର ରେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ଯୋଉ ପକ୍ଷ କ୍ଷୟ ହେଉଛି, ପକ୍ଷ ହେଉଛି ଦିଟା, ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ। 15 ଦିନରେ ଥରେ ପକ୍ଷ ପଡ଼େ। ଆଉ ମହାପୁରୁଷ କରୁଛନ୍ତି ଯେ ଏ ପକ୍ଷ ବାରମ୍ବାର କ୍ଷୟ ହେବ। କେତେ ଥର ନା କଳିଯୁଗ ଅନ୍ତ ପରେ ପ୍ରାୟ 23 ଥର ପକ୍ଷ କ୍ଷୟ ହେଇଯିବ। ଆଉ ଯେତେବେଳେ 23 ଥର ପକ୍ଷ କ୍ଷୟ ହେଇଯିବ, କ'ଣ ହେବ ନା 13 ଲକ୍ଷ ହାଣ ହୋଇବେ ବୀର। ଆଉ 13 ଲକ୍ଷ ଲୋକ ଏ ହାଣ କାଟରେ ମରିବେ। ଆଉ କେତେ ଥର ହବ ନା 13 13 8 ହେତୁକୁ ଧର। ଗୋଟିଏ ଦିନରେ ଏ 13 ଲକ୍ଷ ଲୋକ ମରିବେ ନାହିଁ। ଯେତେ ଥର ପକ୍ଷ କ୍ଷୟ ହେଇଯିବ, ସେଭଳି ଭାବରେ ଲୋକଙ୍କ ଭିତରେ ହାଣ କାଟ ହବ। 13 13 8 13 13 26 8 34 ଥର ଏଇଭଳି ଘଟଣା ଦେଖିବାକୁ ମିଳିବ। ବଡ଼ ବଡ଼ ସାଂଘାତିକ ରୂପରେ ଲୋକମାନଙ୍କ ଭିତରେ ହଣାକଟା ହେବେ ଏବଂ ଲୋକମାନେ ବହୁତ ସଂଖ୍ୟାରେ ମରିବେ। ଏ କଥାକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି। ଆଉ କ'ଣ କହିଛନ୍ତି? ଆଉ ମହାପୁରୁଷ କହୁଛନ୍ତି, କହିଲେ 13 ଦିନ ପକ୍ଷ କ୍ଷୟ ହୋଇବ ଗୋ ସହି, କିଛି ଜଳ ଅନଳରେ ହୋଇବେ କଦହି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ 13 ଦିନ ପକ୍ଷ ଯେତେବେଳେ ପଡ଼ିବ, କିଛି ଲୋକ ଜଳ ଆଉ ଅନଳରେ ଦହି ହେବେ। ଅର୍ଥାତ୍ ଜଳ ପ୍ରଳୟ ହେବ, ବାଦଲଫଟା ବର୍ଷା ହେବ, ବନ୍ୟା ହେବ, ବିତ୍ପାତ ହେବ, ଏଥିରେ କିଛି ଲୋକ ମରିଯିବେ। ଆଉ କ'ଣ ହେବ ନା ଅଗ୍ନି ପ୍ରଳୟ ହେବ। ବସ୍, ଟ୍ରେନ୍, ପ୍ଲେନ୍ଠୁ ଆରମ୍ଭ କରି ଜଙ୍ଗଲରେ ନିଆଁ ଲାଗିବା ହଉ, ଘରେ ହଉ, ଫ୍ୟାକ୍ଟ୍ରିରେ ହଉ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଭିତରେ ହଉ, ଏଭଳି ଭାବରେ ଅଗ୍ନି ହଉ ଲାଗିବ ଏବଂ ସେଥିରେ ବହୁତ ଜୀବଜନ୍ତୁ, ମନୁଷ୍ୟ ମରିବେ। ଏକଥା ମହାପୁରୁଷ ଉଲ୍ଲେଖ କରିଛନ୍ତି। ଆଉ କ'ଣ ହେବ ନା ପକ୍ଷ କ୍ଷୟ ଗଲେ କ'ଣ ହେବ ନା ରାଷ୍ଟ୍ରଭଙ୍ଗ ହେବ। ଅର୍ଥାତ୍ ଆପଣ ଦେଖିବେ, ଏ ଓଡ଼ିଶା ସରକାରରେ ନବୀନ ପଟ୍ଟନାୟକଙ୍କର ସରକାର ଚାଲିଗଲା, ଇଏ ବଡ଼ ସୂଚନା, ଏବଂ ଭାଜପା ସରକାର ଆସିଲା ଏବଂ ପକ୍ଷ କ୍ଷୟ ହେବା ଦ୍ୱାରା ଭାରତବର୍ଷରେ ସରକାରଙ୍କର ଯେତିକି ଆସନ, ଅଧିକା ଆସନ ପାଇଁ ସେମାନେ ଚିନ୍ତା ପ୍ରକଟ କରିଥିଲେ, ଆଶାନୁରୂପକ ଆସନ ତାଙ୍କୁ ମିଳିଲା ନାହିଁ। ଆଉ କ'ଣ ହେବ ନା 24ରେ ମହାକଳି ଉପୁଜିବ ବାବୁ, ଅର୍ଥାତ୍ ଇଏ ଦେଶ ଉପରେ ବିପଦ ସୃଷ୍ଟି ହେବ। ଶତ୍ରୁମାନେ ଭାରତବର୍ଷ ସାଙ୍ଗରେ ଆକ୍ରମଣ କରିବେ। ଇଏ ବିଶ୍ୱଯୁଦ୍ଧ ନୁହଁ, କିନ୍ତୁ ଏଇ ପକ୍ଷ ଯେତେବେଳେ କ୍ଷୟ ଯାଏ, ଏହିପରି ଭାବରେ ସେମାନେ ଆକ୍ରମଣ କରିପାରନ୍ତି। ଏଇଭଳି ଘଟଣା ମଧ୍ୟ ଦେଖିବାକୁ ମିଳେ। ଆଉ କ'ଣ ହେବ? ମହାକଳି ହିନ୍ଦୁ ମୁସଲମାନ ଭିତରେ ମଧ୍ୟ କଳି ହେବାର ସମ୍ଭାବନା ବେଶୀ ଥାଏ। ସାମ୍ପ୍ରଦାୟିକ ହିଂସାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯେଉଁ ମହାପୁରୁଷ ଯାହା କହିଛନ୍ତି। ଏ କଥାମାନ ପ୍ରତୀୟମାନ ହେବ, କିନ୍ତୁ ସମୟକୁ ପ୍ରଭୁ ଟିକେ ଏପଟ ସେପଟ କରି କାଟିକି ଏ କାମ କରିବେ। ଯାହା ଶାସ୍ତ୍ର କହେ, ସେ ବିଷୟରେ ଆମେ ତଥ୍ୟ ରଖୁଛୁ। ଆଉ ମହାପୁରୁଷଙ୍କ ବାଣୀ ସତ୍ୟ ସତ୍ୟ, ଅସତ୍ୟ ହେବ ନାହିଁ। 2024ରେ ସବୁଠାରୁ ବଡ଼ କଥା ହେଲା, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 500 ବର୍ଷ ପରେ ନିଜର ଜନ୍ମ ମାଟି ଅଯୋଧ୍ୟାରେ ସ୍ଥାପିତ ହେଲେ। ଇଏ ହେଉଛି ବଡ଼ ବିଚିତ୍ର କଥା। ଏଇ 2024ରେ ଦେଖିବାକୁ ମିଳିଲା। କଳିର ପ୍ରଭାବ ଏତେ ମାତ୍ରାରେ ବଢ଼ିକି ଅଛି ସଂସାର ଭିତରେ, ସେ ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଭଗବାନଙ୍କର ମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲେ। ତେଣୁ ଏ ସତ୍ୟର ଆଉ ଏକ ପରିଭାଷା ବା ସତ୍ୟ ଯୁଗର ଏକ ନୂଆ ସଂକେତ। ଜଗନ୍ନାଥ ମନ୍ଦିରରେ ମଧ୍ୟ କଳିର ପ୍ରଭାବ କିଛି କମ୍ ନଥିଲା। ମନ ଇଚ୍ଛା ଶାସନ ଚାଲିଛି। ମନ୍ଦିର ପ୍ରଶାସନ ମନ ଇଚ୍ଛା, ନିଜ ଇଚ୍ଛା ମୁତାବକ ମନ୍ଦିରର ନୀତି ନିୟମକୁ ପରିବର୍ତ୍ତନ କରୁଛନ୍ତି। ଏଇଭଳି ଭାବରେ ଦେଖିବାକୁ ମିଳୁଛି। ଓଡ଼ିଶାର ରାଜ୍ୟର ଯେଉଁ ପରିବର୍ତ୍ତନ ହେଲା, କାରଣ ଗୋଟେ ବ୍ୟୁରୋକ୍ରାଟ ମାନେ ଭ୍ରଷ୍ଟାଚାରରେ ଲିପ୍ତ ହେଇଥିଲେ। ଗଣତନ୍ତ୍ରର ଯେଉଁମାନେ ଅଧିକାରୀ ଥିଲେ, ସେମାନେ ଶାସନ କରୁନଥିଲେ ଓଡ଼ିଶାକୁ, ବ୍ୟୁରୋକ୍ରାଟ ମାନେ ଶାସନ କରୁଥିଲେ। ଅଫିସର ରାଜ ଚାଲିଥିଲା।
ଆଉ ବହୁତ କରପସନ୍ ହେଉଥିଲା। ଆଉ ମହାପୁରୁଷ ଲେଖିଥିଲେ, ଯେଦିନ ବି ରାଜା ଆସ୍ଥାନ ଛାଡ଼ିବେ, ଆଉ ଭୀମ ସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, କହିଲେ ଯେଦିନ ବିରଜା ଆସ୍ଥାନ ଛାଡ଼ିବେ, ମା ବିରଜା ଆସ୍ଥାନ ଛାଡ଼ିଥିଲେ 2004 ମସିହାରେ। କିଛି ଲୋକ, କ୍ଷମତାଶାଳୀ ଲୋକ ମା ବିରଜାଙ୍କୁ ସ୍ଥାନାନ୍ତରଣ କରିଥିଲେ। ତାଙ୍କ ମା ବିରଜା ହେଉଛନ୍ତି ଯୋଗମାୟା। ଆଉ ଯୋଗମାୟାଙ୍କ ହାତରେ ଯିଏ ଲାଗିବ ସିଏ ରହିବନି। ଆଉ ତାଙ୍କ ସରକାର ମଧ୍ୟ ଆଜି ଟଳି ପଡ଼ିଛି, ସେମାନେ ବି ସମସ୍ତେ ଟଳି ପଡ଼ିଛନ୍ତି। ଏ ସତ୍ୟର ଆଗମନ ଆଗକୁ ସମସ୍ତଙ୍କୁ ଦଣ୍ଡୀକରଣ ହେବ, କେହି ମୁକୁଳିକି ଯିବେ ନାହିଁ ଏ ସଂସାରରେ। ଯେଉଁମାନେ ଅଧର୍ମ, ପାପୀ, ଦୁରାଚାରୀ ଅଛନ୍ତି, ସମସ୍ତଙ୍କୁ ଗୋଟି ଗୋଟି ହୋଇ ଦଣ୍ଡ ମିଳିବ। ମହାପୁରୁଷ ଯାହା ଲେଖିଛନ୍ତି, ଭଗବାନ କଳ୍କୀ ସେଇଭଳି ଭାବରେ କରିବେ। ଏଥୁ ଆନ ଯଦି ହୋଇବ ବାଣୀ, ଆଉ ନିନ୍ଦା ହେବ ତାଙ୍କୁ ସିନା, ଆଉ ବଂଶୀ ବିନୋଦିଆ ବଂଶୀରେ ମୋହିବେ, ଆଉ ପରୀକ୍ଷା ତେର ନା। ଆଉ ମହାପୁରୁଷ କହୁଛନ୍ତି, ଏଥୁ ଆନ ଯଦି ହୋଇବ ମୋ ବାଣୀ, ନିନ୍ଦା ହେବ ତାଙ୍କୁ ସିନା। ମୋ ବାଣୀ ଯଦି ସତ୍ୟ ନ ହେବ, ଏଥୁ ଯଦି ଆନ ହେବ, ତାହେଲେ ମୋ ପ୍ରଭୁଙ୍କ ନିନ୍ଦା ହେବ। ଯାହା କହିଛନ୍ତି ତାହା ହେବ, କେହି ବି ଏଥିରୁ ବାଦ ପଡ଼ିବ ନାହିଁ କି ଟଳିବ ନାହିଁ। ଏକଥା ନିଶ୍ଚୟ ହୋଇବ ଜାଣ। ଆଉ ଟାକି ରହିଛନ୍ତି ଭରସା କରି ଭକତ ମାନ। ଯାହା ଯାହା କହିଛି, ସେଇ ସେଇ ଘଟଣା ମାନ ନିଶ୍ଚୟ ଭାବରେ ଘଟିବ, ଏଥିରୁ କିଛି ଏପଟ ସେପଟ ହେବ ନାହିଁ। ତେଣୁ ମହାପୁରୁଷ ଯେଉଁ ଯେଉଁ ଘଟଣା ମାନ ଲେଖିଛନ୍ତି, ସେ ସେ ଘଟଣା ମାନ ଆଗାମୀ ସମୟରେ ହେବାକୁ ଯାଉଛନ୍ତି। କିନ୍ତୁ ଭକ୍ତମାନେ ବିଲକୁଲ ଭୟ କରିବେ ନାହିଁ। କାହିଁକି ନା ପ୍ରଭୁ ପରମବ୍ରହ୍ମ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ମାଲିକ ସ୍ୱୟଂ କଳ୍କୀରାମ ଧରାଧାମରେ ଅବତୀର୍ଣ୍ଣ ହୋଇସାରିଛନ୍ତି। ତେଣୁ ସବୁ ସଙ୍କଟରୁ ସେ ଭକ୍ତଙ୍କୁ ଉଦ୍ଧାର କରିବେ। ସବୁଠୁ ବଡ଼ କଥା ଆସୁଛି, ସମସ୍ତେ ଧର୍ମରେ ରୁହନ୍ତୁ, ସତ୍ୟକୁ ଅନୁକରଣ କରନ୍ତୁ, ଅସତ୍ୟ ମାର୍ଗରେ କେହି ପରିଚାଳିତ ହୁଅନ୍ତୁ ନାହିଁ। ଭଗବାନ ସମସ୍ତଙ୍କୁ ଜ୍ଞାନ ଆଉ ବୁଦ୍ଧି ବିବେକ ଦେଇଛନ୍ତି। ଭଗବାନ କହିଲେ, ଆରେ ଅନେକ ଜନ୍ମ ପରେ ମୁଁ ତୋତେ ମନୁଷ୍ୟ ଜନ୍ମ ଦେଲି, ଏ ମନୁଷ୍ୟ ଜନ୍ମରେ ତୁ ଭୁଲ କ'ଣ ଠିକ କ'ଣ ଜାଣିପାରିଲୁନି, ପାପ କ'ଣ ପୁଣ୍ୟ କ'ଣ ଜାଣିପାରିଲୁନି, ସତ କ'ଣ ଅସତ୍ୟ କ'ଣ ଜାଣିପାରିଲୁନି। କାହା କଥାରେ ପଡ଼ନ୍ତୁନି, କାହା କଥାରେ ଯାଆନ୍ତୁନି, ଆତ୍ମଚିନ୍ତନ କରନ୍ତୁ, ଭଗବାନଙ୍କ ନାମ ଭଜନ କରନ୍ତୁ, ଶ୍ରୀମଦ ଭାଗବତ ସବୁଦିନ ପାଠ କରନ୍ତୁ, ପ୍ରଭୁଙ୍କ ନାମକୁ ଅହରହ ଭଜନ କରନ୍ତୁ, ସାତ୍ବିକ ନିରାମିଷ ଖାଦ୍ୟ ଖାଇ ଜିଅନ୍ତୁ ଏବଂ ଧର୍ମରେ ରହି ଏ ଧର୍ମ ସଂସ୍ଥାପନାରେ ଭାଗିଦାର ହୋଇ ଏ ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ କର୍ମରେ। ଆଗାମୀ ଅଧ୍ୟାୟରେ ପୁଣି ଭଗବାନ କଳ୍କୀଙ୍କ ଲୀଳା ଉପରେ ଆମେ ଆଲୋଚନା ରଖିବା। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।